ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଇଏ ସଣ୍ଡେ ମର୍ଣ୍ଣିଂର କ୍ଲିପ୍ ଅଛି ଆଉ ସଣ୍ଡେ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ମୋର ଷ୍ଟାର୍ଟ କରିଦେଇଥିଲି। ଆଉ ଦେଖନ୍ତୁ ଦିଲ୍ଲୀରେ ୱେଦର କେମିତି ଏବେ। ଆଉ ଏବେ ତ ବହୁତ ଥଣ୍ଡା, ମାନେ 7-8 ଡିଗ୍ରୀ ଅଛି ଏବେ। ଆଉ ଦେଖିପାରୁଥିବେ ଆପଣମାନେ, ଆଉ କେତେ କୁହୁଡ଼ି, ପୁରା ଅନ୍ଧାର ହେଇକି ରହିଛି। ଆଉ ଆପଣମାନଙ୍କ ଓଡ଼ିଶାରେ ତ ଆମର ଥଣ୍ଡା ଷ୍ଟାର୍ଟ ହେଇନି ଯାଏଁ, ଆମ ଫ୍ୟାନ୍ ଚାଲିଛି ଘରେ ଘରେ ସବୁ। ମୁଁ ତ ଡେଲି କଥା ହେଉଛି ଘରେ, କହୁଛନ୍ତି ଯେ ନା ଥଣ୍ଡା ଷ୍ଟାର୍ଟ ହେଇନି, ଟିକେ ଟିକେ ଜଷ୍ଟ ହେଇଛି, ବଟ୍ ବେଳେବେଳେ ଫ୍ୟାନ୍ ବି ଚାଲୁଛି। ଆଉ ଦେଖିପାରୁଥିବେ ଦିଲ୍ଲୀର ୱେଦର କେମିତି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ସକାଳୁ ସକାଳୁ ତ ଚା ପିଇବାର, ମାନେ ଥଣ୍ଡା ମାନେ ଚା ପିଇବା, ଥଣ୍ଡା ହଉ ନ ହଉ ଚା ତ ପିଆଯିବ। ତ ହଜବେଣ୍ଡ ଆଉ ମୋ ପାଇଁ ମୁଁ ଏଠି ଚା ତିଆରି କରୁଛି, ଅଦା ବାଲା ଚା, କାହିଁକିନା ଅଦା ବାଲା ଚା ତ ଆମେ ପିଉ। ତାପରେ ଥଣ୍ଡା ପଡ଼ିଲାଣି, ତାପରେ ହଜବେଣ୍ଡକୁ ଥଣ୍ଡା ଜୋର ହେଇଯାଇଛି, ସେଥିପାଇଁ ସକାଳୁ ସକାଳୁ ଆମ ହଜବେଣ୍ଡଙ୍କ ପାଇଁ ମୋ ପାଇଁ ମୁଁ ଏଠି ଚା ତିଆରି କରୁଛି। ଆଉ ଚା ଫୁଟି ସାରିଲା ପରେ ଏଠି ଅଦା ପକାଇଦେଲି ଟିକେ କ୍ରସ୍ କରିକି, ତାପରେ ଫୁଟିଗଲାଣି ଭଲ ଭାବରେ। ତ ଏବେ ମୁଁ କ୍ଷୀର ଢାଳିଦେବି। ଚା ଯେମିତି ନର୍ମାଲି ମୁଁ ସବୁବେଳେ କରେ ସେଇ ହିସାବରେ ମୁଁ ଏଠି ଚା କରିନେଉଛି। ଆଉ ଏପଟେ ମୋ ପୁଅ ଝିଅଙ୍କ ପାଇଁ ଆଜି ସଣ୍ଡେ ତ ସେମାନେ କହିଲେ ପାସ୍ତା ଖାଇବେ, ତ ମୁଁ ଏଠି ପାସ୍ତା ତିଆରି କରୁଛି। ଆଉ କିଛି ଭେଜିଟେବୁଲ୍ ମୁଁ ଏଥିରେ ଆଡ଼୍ କରୁନି, ଆପଣ ଚାହିଁଲେ ଭେଜିଟେବୁଲ୍ ଆଡ଼୍ କରିପାରିବେ। ଆଉ ଦୁଇ ଜଣଙ୍କୁ ଭେଜିଟେବୁଲ୍ ଏତେ ମାନେ ପାସ୍ତାରେ ପସନ୍ଦ ନୁହଁ, ତ ସିମ୍ପଲ୍ ଭେଜିଟେବୁଲ୍ ସିମ୍ପଲ୍ ପାସ୍ତା ସେମାନେ ଖାଇବେ। ତ ଏଠି ଯେତିକି ପାସ୍ତା ନେଲି ସେତିକି ଅଳ୍ପ ବେଶୀ ଟିକେ ପାଣି ଦେଇଛି, ମାନେ ଗୋଟେ କପ୍ ଆଉ 1/4 କପ୍ ପାଣି ଦେଇଛି। ଆଉ ଦେଲା ପରେ ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ମୁଁ ଦେଉଛି, କାହିଁକିନା ତେଲ ଦେଲା ମାନେ ସେ ଆମେ ଯେତେବେଳେ ପାସ୍ତାକୁ ସବୁ ସିଝେଇ ଦେବା ତାପରେ ସେ ପୁରା ଗୋଟା ଗୋଟା ହେଇଯିବ ଆଉ ଲାଗି ଲାଗି ଯିବନି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଗୋଟେ ସିଟି ଦେଇଦେବା। ଗୋଟେ ସିଟି ଦେଇକି ତା ଲିଡ୍ ବାହାର କରିଦେବା, ନହେଲେ ସେ ବେଶୀ ପୁରା କୁକ୍ ହେଇଯିବ, ସିଝିଯିବ ବେଶୀ, ଆଉ ବେଶୀ ସିଝିଲେ ଭଲ ଲାଗିବନି। ତ ସେଥିପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବି। ତାପରେ ଆମର ଇଏ ପାସ୍ତା ରେଡ଼ି ହେଇଯିବ। ତ ପାସ୍ତା ସେପଟେ ବସେଇଦେଲି, ଏପଟେ ଚା ହେଇଗଲାଣି ଆପଣ ଦେଖିପାରୁଥିବେ। ଆଉ ବହୁତ ବହୁତ ଚା ସକାଳୁ ସକାଳୁ ମାନେ ବେଶୀ ବେଶୀ ଚା ପିଆ ହେବ। ଆଉ ଆକ୍ଚୁଆଲି ଗୋଟେ ବଡ଼ କପ୍ ଭାଙ୍ଗି ଯାଇଛି, ସେଦିନ ହଜବେଣ୍ଡ ଧରିକି ପିଉଥିଲେ, ଟିକେ ଟାଣିଦେଲେ ତା ହ୍ୟାଣ୍ଡଲଟା ସେ ଭାଙ୍ଗି ଯାଇଛି। ଆଉ ମୁଁ ଆଉ ଗୋଟେ ବଡ଼ କପ୍ ଆଣିବି, ଆଉ ସେଥିପାଇଁ ଛୋଟ କପ୍ରେ ଏଠି ମୁଁ ଚା, ଗୋଟେ ଛୋଟ ଗୋଟେ ବଡ଼ ଦୁଇଟା କପ୍ରେ ଏଠି ଚା ନେଇଯାଉଛି ହଜବେଣ୍ଡ ଆଉ ମୋ ପାଇଁ। ଆଉ ତାପରେ ସେଇ ସମୟରେ ପାସ୍ତା ସିଝି ଯାଇଥିବ, ମୁଁ ଚା ପିଇ ସାରିଲା ପରେ ଆସିକି ପାସ୍ତା ତିଆରି କରିବି। ଆଉ ପାସ୍ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ନୁହଁ, ସିମ୍ପଲ୍ ରେସିପି ଯେଉଁଟା ପିଲାମାନଙ୍କୁ ପସନ୍ଦ ଆସିବ। ଆପଣଙ୍କ ପିଲାମାନେ ଯଦି ଭେଜିଟେବୁଲ୍ ଖାଉଥିବେ ଭେଜିଟେବୁଲ୍ ପକାଇବେ, ନହେଲେ ମୋ ପିଲାମାନଙ୍କୁ ଭେଜିଟେବୁଲ୍ ପସନ୍ଦ ନୁହେଁ ବୋଲି ମୁଁ ସେମିତି ସିମ୍ପଲ୍ ୱେରେ କରିଦେଉଛି। ତ ଏଠି ଦେଖନ୍ତୁ ଚା ପିଇବାକୁ ଚାଲିଗଲୁ। ଆଉ ଚା ପିଇ ସାରିକି ଆସିଲା ପରେ ଏଠି ମୁଁ ପିଆଜ ଆଉ ଟମାଟୋ କାଟୁଛି ପାସ୍ତା ପାଇଁ। ତ ପିଆଜକୁ ମୁଁ ଏଇ ଚପରରେ, ମିନି ମାନୁଆଲ୍ ଚପରରେ ସେଥିରେ ଇଏ କରିଦେବି, କାହିଁକିନା ଛୋଟ ଛୋଟ କାଟିବାର ଅଛି ମୋତେ, ଆଉ ଟମାଟୋକୁ ବି। ଆଉ ସେଥିପାଇଁ ଏ ଚପରରେ ଆଗରୁ ତ ମୁଁ ଦେଖେଇଛି ଚପରରେ ମୁଁ କାଟୁଥିବା ସମୟରେ। ତ ଏବେ ଦେଖନ୍ତୁ ମୁଁ ଗୋଟେ ପିଆଜ ନେଇଛି, ବେଶୀ ପିଆଜ ପକାଇଲେ ଭଲ ଲାଗିବ, ବା ପିଆଜ ରେଟ୍ ତ ଏବେ ଯାହା, ତ ସେଥିପାଇଁ ମୁଁ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଗଲି। ତାପରେ ତାକୁ ଚପିଂ କରିନେବି। ତାପରେ ଟମାଟୋକୁ ବି ସେମ୍ ପ୍ରୋସେସ୍ରେ ହିଁ ମୁଁ ଚପିଂ କରିନେବି। ଆଉ ପିଆଜ କାଟି ସାରିଲା ପରେ ଏପଟେ ଦେଖନ୍ତୁ ଗୋଟେ ପ୍ୟାନ୍ ନେଇଯାଇଛି, ଆଉ ଏଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଆଉ ତେଲ ଗରମ ହେଲା ପରେ ସେଥିରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି। ଦେଇସାରିଲା ପରେ ପିଆଜକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ତାର କଲର୍ ଚେଞ୍ଜ କଲା ଯାଏଁ ବା ତାର ଟିକେ କଲର୍ ଟ୍ରାନ୍ସପାରେଣ୍ଟ ହେଲା ଯାଏଁ ତାକୁ ମୁଁ ଭାଜିବି। ଆଉ ବେଶୀ ଭାଜିକି କଲେ ଏଥିରେ ଭଲ ଲାଗେନି ପାସ୍ତାରେ ପିଆଜ, ତ ସେଥିପାଇଁ ତାକୁ ଅଳ୍ପ ଟିକେ ଭାଜିକି ତାପରେ ମୁଁ ବାକି ଟମାଟୋ ଆଉ ବାକି ମସଲା ଯାହା ଆଡ଼୍ କରିବା କଥା ଆଡ଼୍ କରିନେବି। ଦେଖନ୍ତୁ ପିଆଜକୁ ଏଠି ମୁଁ ଜଷ୍ଟ ଗୋଟେ ମିନିଟ୍ ଫ୍ରାଏ କରିନେଲି। ଦେଖିପାରୁଥିବେ ଭାଜି ବେଶୀ ଡାର୍କ ହେଇନି କଲର୍। ଆଉ ଯେଉଁ ଦୁଇଟା ଟମାଟୋ ରଖିଥିଲି, ଗୋଟେ ଟିକେ ବଡ଼ ଅଛି ଆଉ ଗୋଟେ ଟିକେ ଛୋଟ, ତାକୁ ବି ମୁଁ ସେମିତି ଚପରରେ କାଟିଦେଲି। ତାପରେ ଆବଶ୍ୟକ ଅନୁସାରେ ଲୁଣ ଏଠି ଦେଇଦେବି। ତାପରେ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ତାକୁ ଦେଇଦେବି। ଆପଣ ଯଦି ଚାହିଁବେ ଆଉ ଗରମ ମସଲା ବି ଦେଇପାରିବେ, ବଟ୍ ମୁଁ ଏଥିରେ ହିଁ ଏଇ ଦୁଇଟା ମସଲା ଆଡ଼୍ କରୁଛି, ଆଉ କିଛି ଆଡ଼୍ କରିବିନି। ଆଉ କଞ୍ଚା ଲଙ୍କା ଚାହିଁଲେ ଆପଣମାନେ ଦେଇପାରିବେ, ବଟ୍ ମୋ ଝିଅ କଞ୍ଚା ଲଙ୍କା ଖାଇପାରିବନି, ତ ସେଥିପାଇଁ ମୁଁ ରେଡ଼୍ ଚିଲି ପାଉଡ଼ର ଖାଲି ଦେଇଦେଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ ଛୋଟ ଛୋଟ ପିସ୍ରେ। ଆଉ ମ୍ୟାଗି ମସଲା ଗୋଟେ, ୟାର ଫ୍ଲେଭରକୁ ମ୍ୟାଗି ମସଲା ବଢ଼ାଏ, ତ ଆପଣ ଚାହିଁଲେ ମ୍ୟାଗି ମସଲା ଦୁଇଟା ବି ଆଡ଼୍ କରିପାରିବେ, ବଟ୍ ମୁଁ ଅଳ୍ପ ପାସ୍ତା କରୁଛି, ତ ସେଥିପାଇଁ ଏଠି ଗୋଟେ ମ୍ୟାଗି ପ୍ୟାକେଟ୍, ସରି ମ୍ୟାଗି ମସଲା ପ୍ୟାକେଟ୍ ହେଇଯିବ। ତ ତାକୁ ଦେଇସାରିଲା ପରେ ଆମେ ତାକୁ ଟିକେ କୁକ୍ କରିବା, ଯେମିତି ତାର ଟିକେ ସବୁ ପରିବା ଯେଉଁ ଟମାଟୋ ଆଉ ମସଲାର କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ କଞ୍ଚା ସ୍ମେଲ୍ ଯାଇସାରିଲା ପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେଉଛି। ଆପଣ ଗ୍ରୀନ୍ ଚିଲି ସସ୍ ବି ଦେଇପାରିବେ, ବଟ୍ ମୁଁ ରାଗ ବେଶୀ ହେଇଯିବ, ତ ସେଥିପାଇଁ ଖାଲି ଟମାଟୋ ସସ୍ ଦେଇଦେଲି। ତାପରେ ତାକୁ ଟିକେ ମୁଁ ଫ୍ରାଏ କରିନେବି, ଯେମିତି ତାର ଟମାଟୋ ସସ୍ଟା ଭଲ ଭାବରେ ମିଶିଯିବ ଆମ ଯେଉଁ ମସଲା ଆମେ ରେଡ଼ି କରିଛନ୍ତି ପାସ୍ତା ପାଇଁ, ତା ଦେହରେ ମିଶିଗଲା ପରେ ଯେଉଁ ପାସ୍ତା ମୁଁ ବଏଲ୍ କରି ରଖିଥିଲି, ଦେଖିପାରୁଥିବେ ଆପଣମାନେ ପୁରା ଗୋଟା ଗୋଟା ହେଇଛି ତେଲ ଆଡ଼୍ କରିଥିବାରୁ। ଏବେ ସବୁତକ ପାସ୍ତା ମୁଁ ଏଠି ଛାଙ୍କିକି ଦେଇଦେବି। ଛାଙ୍କିକି ଦେବେ, କାହିଁକିନା ନହେଲେ ପାଣି ସହ ଦେବେନି। ଅଳ୍ପ ଟିକେ ପାଣି ବଞ୍ଚିଥିଲା, ବେଶୀ ନୁହଁ।
ଆଉ ସେ ଛାଙ୍କିକି ଏଥିରେ ଦେଇଦେବି। ଆବଶ୍ୟକ ଅନୁସାରେ ଲୁଣ ଟିକେ ପକାଇଦେବି, କାହିଁକିନା ଆମେ ପାଣି ଥିଲା ନା, ଟିକେ ରେଷ୍ଟ ସେଥିରୁ ପଳେଇଥିବ ଲୁଣ କିଛି, ସେଥିପାଇଁ ଅଳ୍ପ ଟିକେ ଲୁଣ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଆମେ ତାକୁ ଏଠି ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ଗୋଟେ ମିନିଟ୍ ତାକୁ ଆମେ କଣ୍ଟିନ୍ୟୁସ୍ ମିକ୍ସ କରିକି ତାକୁ ଆମେ କୁକ୍ କରିନେବା। ତାପରେ ଆମର ପାସ୍ତା ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ପାସ୍ତାକୁ ମୁଁ ଭଲ ଭାବରେ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ମିକ୍ସ କଲି। ଆଉ ଦେଖିପାରୁଥିବେ, ସବୁ ମସଲା କେମିତି ପାସ୍ତାରେ ଭଲ ଭାବରେ ମିଶିଯାଇଛି। ତ ରେଡ଼ି ହେଇଗଲା ଆମର ପାସ୍ତା। ତ ଏବେ ମୁଁ ତାକୁ ପ୍ଲେଟିଂ କରିନେବି। ଆମେ ତ ହଜବେଣ୍ଡର ମୋର ତ ଏବେ ଖାଇବୁନି, ପରେ ଖାଇବୁ। ଆଉ ମୁଁ ଆମ ପାଇଁ ବି କରିନି, ତାଙ୍କ ଦୁଇ ଜଣ ପାଇଁ କରିଛି। ଅଳ୍ପ ଟିକେ ବଞ୍ଚିଲେ ବଞ୍ଚିବ, କିଛି ନାହିଁ, ସେମାନେ ଦୁଇ ଜଣ ଖାଇବେ। ତ ଏଠି ମୁଁ ତାଙ୍କ ଦୁଇ ଜଣ ପାଇଁ ବାହାର କରିନେଉଛି। ଆଉ ଦେଖନ୍ତୁ, ଏମିତି ପିଲାମାନେ ତ ପସନ୍ଦ କରନ୍ତି। ଆଉ ଭେଜିଟେବୁଲ୍ ପକାଇଲେ ବହୁତ ଭଲ। ପୁଅ ଖାଇଦେବ ଭେଜିଟେବୁଲ୍, ବଟ୍ ଝିଅ ଏଥିରେ ଖାଇବନି। ତ ସେଥିପାଇଁ ମୁଁ ତାକୁ ସକାଳୁ ସକାଳୁ ଯାହା ବେଲେ ଖାଇବା ଦରକାର, ତ ମୁଁ ତାକୁ ପ୍ଲେନ୍ରେ କରିଛି। ଆପଣ ଭେଜିଟେବୁଲ୍ ପକାଇ କରିବେ, ଦେଖିବେ ବହୁତ ଭଲ ଲାଗିବ। ମଟର, ଗାଜର ପକାଇକି କରିବେ।
ହାଇ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି 12:30। ଆମେ ବାହାରିଛୁ ମାର୍କେଟିଂ ଟିକେ। ଆଉ ସକାଳୁ ତ ଦେଖେଇଲି ଆପଣମାନଙ୍କୁ, ବ୍ରେକଫାଷ୍ଟ ସାରି ଦେଇଥିଲୁ। ଆଉ ତାପରେ ବହୁତ ସାରା କପଡ଼ା ଥିଲା, ଖାଲି କପଡ଼ା ସଫା କଲି, ଆଉ କିଛି କାମ ନୁହଁ। କପଡ଼ା ସଫା କଲା ପରେ ସମସ୍ତେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛୁ। ଏବେ ଆମେ ଯାଉଛୁ କେଉଁଠିକି? ସରୋଜିନୀ ନଗର ମାର୍କେଟ। ଶୀତ ତ ବହୁତ ଜୋର ହେଲାଣି, ତ ଆମେ କିଛି ଶୀତ ଲୁଗା, ମାନେ ୱିଣ୍ଟର କପଡ଼ା କିଛି ଆଣିବାକୁ ଯାଉଛୁ। ଆଉ ତ ସରୋଜିନୀ ନଗର ମାର୍କେଟ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ସେମାନେ ଜାଣିଥିବେ। ବାକି ବହୁତ ବଢ଼ିଆ ମାର୍କେଟ, ମୋତେ ବହୁତ ଭଲ ଲାଗେ ସେ ମାର୍କେଟରୁ କିଣିବା ପାଇଁ ଜିନିଷପତ୍ର, କାହିଁକିନା ବହୁତ କମ୍ ରେଟ୍ରୁ ଷ୍ଟାର୍ଟିଂ ହୁଏ। ଆପଣମାନେ ଯେତେ ରେଞ୍ଜ ପର୍ଯ୍ୟନ୍ତ ଯାଇପାରିବେ, ସବୁ ଜିନିଷ ମିଳେ। ବହୁତ ବଡ଼ ମାର୍କେଟ। ଆମେ ସେଇଠିକି ଯାଉଛୁ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ବୁଲିବେ ଆଉ ଏନ୍ଜୟ କରିବେ। ଦେଖିବେ କେତେ ସୁନ୍ଦର ମାର୍କେଟ, କେତେ ସବୁ ଜିନିଷ ମିଳୁଛି ଆଉ ବହୁତ କମ୍ ରେଟ୍ରେ ବି, କମ୍ ମାନେ ଏଫୋର୍ଡେବଲ୍ ରେଟ୍ରେ ସବୁ ମିଳିଯାଏ ଜିନିଷ। ବହୁତ ଠିକ୍ଠାକ୍ ଲାଗେ ରେଟ୍ ସବୁ। ଯାହା ବି କିଣିବା ପାଇଁ ଆପଣମାନେ ଚାହୁଁଥିବେ, ସବୁ ଠିକ୍ଠାକ୍ ରେଟ୍ରେ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଆମେ ମାର୍କେଟ ଯିବା। ଆଉ ମୁଁ ବି ଆପଣମାନଙ୍କ ସହିତ ବାଟରେ କଥା ହେବି। ଆପଣ ପହଞ୍ଚିଲା ପରେ ମୁଁ ସବୁ ମାର୍କେଟ ଆପଣଙ୍କୁ ଦେଖେଇବି। ସବୁ ଦେଖେଇବା ପସିବୁଲ୍ ନୁହେଁ, କାହିଁକିନା ବହୁତ ବଡ଼ ମାର୍କେଟ। ମୁଁ ଏତେ ଦିନ ହେଲା ଏଠି ରହିଲିଣି, କେବେ ବି ସବୁ ଏକାଥରେ ବୁଲି ପାରିନି, କାହିଁକିନା ବୁଲି ବି ହେବନି, କେହି ବି ବୁଲି ପାରିବେନି। ଆଉ ତ ଚାଲନ୍ତୁ, ଯେତିକି ବୁଲିବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଏନ୍ଜୟ କରିବେ। ଆଉ କ'ଣ ସବୁ ଆଣିଲି, ମୁଁ ଆଣିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି ଆଉ ସେୟାର କରିବି କ'ଣ କ'ଣ ସବୁ ଆଣିଛି। ଚାଲନ୍ତୁ, ବାଟରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଦେଖିପାରୁଥିବେ, ଆମେ ଆସି ଏଠି ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଏଠି ମୁଁ ସ୍ୱେଟର ଦେଖୁଥିଲି ଶାଶୁଙ୍କ ପାଇଁ, ଆଉ କିନ୍ତୁ ତା ଶାଶୁ ତ ବହୁତ ପତଳାକୁ, ତାଙ୍କର ହାଇଟ୍ ବି କମ୍, ତାଙ୍କୁ ଛୋଟ ସ୍ୱେଟର ଦରକାର। ତ ତାଙ୍କ ସାଇଜ୍ରେ ମୋତେ ମିଳିଲାନି। ଆଉ କେତେ ଭିଡ଼ ମାର୍କେଟ, ଆପଣମାନେ ଟିକେ ଦେଖନ୍ତୁ। ଏମିତିଆ ଭିଡ଼ ମୁଁ କେବେ ବି ଦେଖିନଥିଲି। ଆପଣମାନେ ଟିକେ ଦେଖନ୍ତୁ, ତାପରେ ମୁଁ କଥା ହେଉଛି। ଆଉ ଏଇଠି ଦେଖନ୍ତୁ ଆପଣମାନେ, ମାର୍କେଟ କେତେ ଭିଡ଼। ମୁଁ ଏଠି ଗୋଟେ ମାନେ କ୍ଲିପ୍ ନେଇଥିଲି ମୁଁ ଏଠୁ। ଦେଖନ୍ତୁ, ଏପଟେ ଷ୍ଟାର୍ଟିଂରୁ ମୁଁ ଆରମ୍ଭ କରିଛି, ଯେଉଁଠି ପହଞ୍ଚିଥିଲୁ, ଆଉ ସେ ଲାଷ୍ଟ ଯାଏଁ ଦେଖନ୍ତୁ କେତେ ଭିଡ଼। ଆଉ ଏତେ ଭିଡ଼ ଯେ ଆମେ ଇମାଜିନ୍ ବି କରିନଥିଲୁ। ତ ପଶିବା ବହୁତ କଷ୍ଟ ହେଇଗଲା। ଯେମିତି ଯାତ୍ରା ଭିଡ଼ ହୁଏ ଆମ ସାଇଡ଼୍ରେ ସବୁ ଯାତ୍ରା ହେଲେ, ସେଇଭଳିଆ ସବୁ ଏଠି ଭିଡ଼ ହେଇଥିଲା। ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ବି ମାନେ ମୁସ୍କିଲ ହେଇଯାଉଥିଲା। ଗୋଟେ ଦୋକାନ ପାଖକୁ ପଶିକି ଯାଇ ହେଉନଥିଲା। ଏତେ ପ୍ରୋବ୍ଲେମ୍ ହେଲା କିଣାକିଣି ପାଇଁ। ଆମେ ବେଶୀ କିଛି, ବେଶୀ କ'ଣ, ଆମେ ଟୋଟାଲ୍ କିଛି ଅଳ୍ପ 8, 7, 5 7ଟା ଜିନିଷ କିଣିଛୁ, ବାକି କିଛି କିଣି ହେଲାନି। ମାନେ କ'ଣ କରାଯିବ, ଦେଖିକି ନେକ୍ସଟ କେବେ ଯିବୁ। ଆଉ ଏତେ ଭିଡ଼ ଆମେ ଭାବିଥିଲୁ ହେଇନଥିବ। ତାପରେ ସଣ୍ଡେରେ ଭିଡ଼ ହୁଏ, ବଟ୍ ଏତେ ଭିଡ଼ ଯେ କହି ହେଲାନି। ତ ଦେଖନ୍ତୁ ଆପଣମାନେ, ଆଉ ମୁଁ ସବୁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା କ୍ୟାମେରା ଖୋଲିବା ମୋର, ମୁଁ ମୋବାଇଲରେ କରୁନଥିଲି, କ୍ୟାମେରା ସୁଟ୍ କରୁଥିଲି। ଆଉ କ୍ୟାମେରା ଖୋଲିକି ସୁଟ୍ କରିବା ବିଲକୁଲ ବି ପସିବୁଲ୍ ହେଲାନି, କ୍ୟାମେରା ଧରିବାକୁ।
ହାଇ, ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି। କାଲି ଆସିଲା ପରେ ଏତେ ଥଣ୍ଡା ଲାଗୁଥିଲା ଯେ ମାନେ ଆଉ ମୋତେ ସୁଟ୍ କରିବା ପାଇଁ ଇଚ୍ଛା ବି ହେଲାନି, ମାନେ ପେସେନ୍ସ ବି ନଥିଲା ସୁଟ୍ କରିବା ପାଇଁ। ବହୁତ ଥଣ୍ଡାରେ ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଇଥିଲା। ଆଉ ଥଣ୍ଡା ତ ପ୍ରବଳ, ମୁଁ ଯେମିତି କହିଛି ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ, ବହୁତ ଥଣ୍ଡା। ଦିନ ସାରା ଖରା ନାହିଁ, ଯେମିତି ମେଘୁଆ ପାଗ କରେ। ଶୀତକୁ ଯଦି ଏମିତି ମେଘୁଆ ପାଗ କରେ, ଆପଣମାନେ ଜାଣିପାରୁଥିବେ କେତେ ଥଣ୍ଡା ଲାଗୁଥିଲା। ଆଉ ତଥାପି ଆମର ଯିବାର ଥିଲା, ଇମ୍ପୋର୍ଟାଣ୍ଟ ଥିଲା ଏଇଥିପାଇଁ ଯେ ଆମ ହଜବେଣ୍ଡ ନେକ୍ସଟ ମନ୍ଥ ଘରକୁ ଯାଉଛନ୍ତି ଜାନୁଆରୀରେ। ଆଉ ତ ଶାଶୁଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ସ୍ୱେଟର ଫୁଏଟର କିଣିବାର ଥିଲା, ସେଥିପାଇଁ ଯାଇଥିଲୁ। ବଟ୍ କିଛି କିଣି ହେଲାନି, କାହିଁକିନା ବହୁତ ଭିଡ଼। ଆପଣମାନେ ଦେଖିଲେ କେତେ ଭିଡ଼, ଆଉ ଏତେ ଭିଡ଼ ମୁଁ କେବେ ବି ଦେଖିନଥିଲି ସରୋଜିନୀ ନଗରରେ। ଆଉ ଆମେ ଯେବେ ଯାଉ ଏତେ ଭିଡ଼ ତ ହୁଏ, ସବୁବେଳେ ଭିଡ଼ ହୁଏ, ବଟ୍ ଏତେ ଭିଡ଼ ହୁଏନି। ଆଉ ଏତେ ଭିଡ଼ରେ ଯେ ଆମେ ଜମା ବୁଲି ପାରିଲୁନି। କେଉଁ ଦୋକାନକୁ ପାଖରେ ଯାଇକି ଛିଡ଼ା ହେବା ବି ଆମ ପାଇଁ ମୁସ୍କିଲ ହେଇଗଲା। ମାନେ ଛିଡ଼ା ହେଲେ ତ କିଛି କିଣିବୁ ନା, ତ କିଛି କିଣି ହେଲାନି। ଅଳ୍ପ ଜିନିଷ କେବଳ ଆମମାନଙ୍କ ପାଇଁ ଯେତିକି ଛୋଟ ଛୋଟ ଜିନିଷ ସବୁ ନେଇକି ଆସିଛି। ଆକ୍ଚୁଆଲି ମେନ୍ ଜିନିଷ କିଛି କିଣି ହେଲାନି। ଯଦି ହେବ ନେକ୍ସଟ ସଣ୍ଡେ ବିଗ୍ ବଜାର ଯାଉ, ଯଦି ହେବ ସରୋଜିନୀ ନଗର ବି ଯାଇପାରୁ। କେଉଁଠିକି ଯିବୁ କିଛି ଡିସାଇଡ଼୍ ହେଇନି, ଦେଖାଯାଉ କେଉଁଠିକି ହେଲେ ଯିବାକୁ ପଡ଼ିବ, ତାପରେ ଆଣିବାକୁ ପଡ଼ିବ। ଆଉ ମୁଁ ଅଳ୍ପ କିଛି ଜିନିଷ ଆଣିଛି, ଯେଉଁଟାକି ଆପଣମାନେ ଦେଖନ୍ତୁ ଆମର ଡେଲି ୟୁଜ୍ ପାଇଁ। ଆଉ ମୁଁ ଦେଖୁଛି ଆପଣମାନଙ୍କୁ। ଆଉ ମୁଁ ଭାବିଥିଲି ବହୁତ କିଛି ସପିଂ କରିବି ବୋଲି, ହେଲେ କିଛି ହେଲାନି, ଓନ୍ଲି ଭିଡ଼ ପାଇଁ। ଆଉ ଲଞ୍ଚ ବି କରିନଥିଲୁ, ଲଞ୍ଚ କଲୁ ବହୁତ କଷ୍ଟରେ ଲଞ୍ଚ କଲୁ ଯାଇ ଗୋଟେ ଜାଗାରେ, କାହିଁକିନା ଏତେ ଭିଡ଼ରେ ମାନେ ମୁଁ ବି ଜାଣିପାରୁନି। ଆଉ ୱିଣ୍ଟର ଏତେ ଜଲ୍ଦି ଆସିଗଲା, ଜଲ୍ଦି ନୁହେଁ ତ ଡିସେମ୍ବରରେ ଆସେ, ବଟ୍ ବର୍ଷା ହେଲା, ହଠାତ୍ ଆରମ୍ଭ ହେଇଗଲା, ତ ସେଥିପାଇଁ ଭିଡ଼ ହେଇଗଲା। ୱିଣ୍ଟର କଲେକ୍ସନ୍ ସରୋଜିନୀ ନଗର ବହୁତ ଭଲ ମିଳେ ଆଉ ଠିକ୍ ଠାକ୍ ରେଟ୍ରେ ବି ମିଳିଯାଏ, ତ ସେଥିପାଇଁ ବୋଧେ ଏତେ ଭିଡ଼ ହେଲା। ମାନେ ୱିଣ୍ଟର ଆରମ୍ଭ ହେଇଛି, ତାପରେ ନେକ୍ସଟ ସଣ୍ଡେ ଏଇଟା ପଡ଼ିଗଲା, ତ ସେଥିପାଇଁ ବୋଧେ ବେଶୀ ଭିଡ଼ ହେଇଯାଇଛି। ତ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଦେଖନ୍ତୁ, ଏଇ କପ୍ ଦୁଇଟା ଆଣିଛି, ବଡ଼ କପ୍। ଆମର ତ ବଡ଼ କପ୍ରେ ଚା ପିଉ, ଯେମିତି ଆପଣମାନେ ଦେଖୁଥିବେ। ଆଉ ଗୋଟେ କପ୍ ଆକ୍ଚୁଆଲି ଦେଖନ୍ତୁ ଏ କପ୍ ଆଉ କେମିତି ଦେଖାଯାଉଛି ମୋତେ କହିବେ। ଦୁଇଟା ଯାକ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ମୋଟା କପ୍ ବି ଇଏ, ଏମିତି ନୁହେଁ ଯେ ପତଳା, ବହୁତ ମୋଟା କପ୍ ଇଏ। ଆଉ ଇଏ 50 ଟଙ୍କା, ଇଏ 50 ଟଙ୍କା, ଆଉ ଇଏ 50 ଟଙ୍କା, 100 ଟଙ୍କାରେ ଦୁଇଟା। ଆଉ ଇଏ 100 ଟଙ୍କାରେ ଦୁଇଟା କପ୍ ଆମେ ଆଣିଲୁ। ଆହୁରି ବହୁତ ଜିନିଷ ଶଙ୍ଖରେ ବହୁତ ଭଲ ଭଲ ଜିନିଷ ମିଳେ, ମୁଁ ଆଣିଥାନ୍ତି, ବଟ୍ ତ ପଶି ହେଲାନି ଭିଡ଼ରେ, କ'ଣ କରାଯିବ। ଆଉ ଗୋଟେ ପ୍ୟାଣ୍ଟ, ଏଇଟା ୱିଣ୍ଟର ପାଇଁ ମୋଟା ପ୍ୟାଣ୍ଟ ଅଛି। ଏଇଟା ମୋର, ଏଇଟା ମୋର। ଏଇଟା ଦେଖନ୍ତୁ, ଏଇଟା ହଜବେଣ୍ଡ ପସନ୍ଦ କରିଛନ୍ତି। ଆକ୍ଚୁଆଲି ମୋତେ ଏମିତି ପିନ୍ଧିବାକୁ ଭଲ ଲାଗେନି, ବଟ୍ ତାଙ୍କ ପସନ୍ଦରେ ମୁଁ ଆଣିଛି। ତ ଏଇଟା 150 ଟଙ୍କା ନେଇଛି। ଆଉ ଝିଅ ପାଇଁ ମାମାଲିର ବି ଏଇଟା ଆସିଛି, ବ୍ଲାକ୍ ପ୍ୟାଣ୍ଟ। ଦେଖନ୍ତୁ, ଫୁଲ୍ ଏଇଟା ଅଛି, ମୋଟା, ଆଉ ବଡ଼, ଟିକେ ବଡ଼ ହେଲେ ବି ପିନ୍ଧିପାରିବେ। ଟିକେ ବଡ଼ଟେ ଆଣିଛି ମୁଁ, ଆଉ ଷ୍ଟ୍ରେଚେବୁଲ୍ ଅଛି ଦେଖନ୍ତୁ, ଆଉ ବହୁତ ମୋଟା ଅଛି। ଇନର୍ ଫିନର୍ ନ ପିନ୍ଧିକି ଏଇଟା ପିନ୍ଧିଦେଲେ ବି ହେବ। 150 କି 200 ଏମିତି କ'ଣ, 150 ଟଙ୍କା। ଏଇଟା ବି 150 ଟଙ୍କା। ଦେଖନ୍ତୁ, ଏଇଟା 150 ଟଙ୍କା। ଆଉ ଚପଲ ଘରେ ପିନ୍ଧିବା ପାଇଁ ମୁଁ କହିଥିଲି ଆପଣମାନଙ୍କୁ, ଘରେ ପିନ୍ଧିବା ପାଇଁ ଏଇଟା ମୋର, ମୁଁ ଆଣିଛି ଘରେ ପିନ୍ଧିବା ପାଇଁ। ଏଇଟା ଭଲ, ବିନା ସକ୍ସରେ ବି ଆପଣମାନେ ଏଇଟା ଘରେ ପିନ୍ଧିପାରିବେ। ଦେଖନ୍ତୁ କଲର୍ଟା ବି କେମିତି ଭଲ ଲାଗୁଛି କଲର୍ଟା। ଦେଖନ୍ତୁ, ଏ ଦୁଇଟା ମୋର, ଏ ଦୁଇଟା ଦେଖନ୍ତୁ, ଇଏ ପିଙ୍କ କଲର୍, ଏଇଟା ମାମାଲିର। ଏଇ ଦୁଇଟା ମୋର ଲାଇଟ୍ ପିଙ୍କ, ତାର ଟିକେ ଡିପ୍ ପିଙ୍କ। ଏଇଟା ରାନୀ କଲର୍, ଆଉ ତାର ଏଇ ଦୁଇଟା। ଆଉ ସେ ଅଲରେଡ଼ି ପିନ୍ଧିବା ବି ଷ୍ଟାର୍ଟ କରିଦେଲାଣି ଆଉ ଘରେ। ଆଉ ତାର ଏଇଟା ଗୋଟେ ଆଣିଛି, ସ୍କୁଲ ଯାଉଛି ସକାଳୁ ସକାଳୁ, ତ ଏଇଟା ପିନ୍ଧିକି ଯାଉଛି ସେ। ଆଉ ଗୋଟେ, ହଁ, ୟାର ରେଟ୍ କହିଲିନି, ଆଉ ୟାର ରେଟ୍ ମୁଁ କହିଲିନି ନା। ଏଇଟା ମୋର 200 ଟଙ୍କା, ଇଏ ବି 200 ଟଙ୍କା, ଆଉ ମାମାଲିର ବି ଏଇଟା ବି 200 ଟଙ୍କା। ଆଉ ଏଇଟା 100, ଏଇଟା 100 ଟଙ୍କା। ଏଇଟା ଗୋଟେ ଟେବୁଲ୍ କ୍ଲଥ୍ ଆଣିଛି, ଗୋଟେ ଟେବୁଲ୍ କ୍ଲଥ୍ରେ ଏଇଟା 100 ଟଙ୍କା। ଏଇ ଥଣ୍ଡା ଦିନ ହେଲା ନା, ଆଉ ତଳେ ବସି ଖାଇବାକୁ ଏତେ ଇଚ୍ଛା ହୁଏନି, ତ ବେଡ଼୍ ଉପରେ କେତେବେଳେ କେମିତି ଟିଫିନ୍ ଫିଫିନ୍ କରିବାକୁ ବା ବ୍ରେକଫାଷ୍ଟ କରିବାକୁ ଆଉ ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ଫ୍ନାକ୍ସ ଖାଇବାକୁ ବେଡ଼୍ ଉପରେ ପକେଇ ଦେଇକି ଆରାମସେ ସେଇଟା ଖାଇପାରିବୁ। ତ ସେଇଟା ମୁଁ ଆଣିଛି, ଏଇଟା 100 ଟଙ୍କା। ଆଉ କ'ଣ ଆଣିଛି? ହଁ, ଏଇଟା ଗୋଟେ ଘଡ଼ି, ଏଇଟା 200 ନେଲା। ଏଇଟା ବୁବୁ ପାଇଁ ଆସିଛି। ସେ ତାର ତ ଗୋଟେ ଭଲ ଘଡ଼ି ଅଛି, ବଟ୍ ଏଇଟା ସ୍କୁଲ ଫୁଲ୍ ପିନ୍ଧିକି ଯିବା ପାଇଁ କହିଲା ମୁଁ ନେବି ଏଇଟା। ତ ଏଇଟା 200 ଟଙ୍କା, ମାତ୍ର 200 ଟଙ୍କା ଏଇଟା। ଏଇଟା ବୁବୁ ପାଇଁ ଆସିଛି। ସେ ତାର ତ ଗୋଟେ ଭଲ ଘଡ଼ି ଅଛି, ବଟ୍ ଏଇଟା ସ୍କୁଲ ଫୁଲ୍ ପିନ୍ଧିକି ଯିବା ପାଇଁ କହିଲା ମୁଁ ନେବି ଏଇଟା। ତ ଏଇଟା 200 ଟଙ୍କା, ମାତ୍ର 200 ଟଙ୍କା ଏଇଟା। ଆଉ କ'ଣ? ଆଉ କିଛି ନାହିଁ।
ଆଉ ଡେଲି ଚପଲ ବି ହଜବେଣ୍ଡଙ୍କର ଗୋଟେ, ପୁଅର ଗୋଟେ, ଦୁଇ ଜଣଙ୍କର ଦୁଇଟା ଆଣିଛନ୍ତି। ସେ ଅଲରେଡ଼ି କାଲିଠାରୁ ପିନ୍ଧିବା ଷ୍ଟାର୍ଟ କଲେଣି, ତ ମୁଁ ଦେଖାଉନାହିଁ। ତାଙ୍କର ହେଉଛି 50 ଟଙ୍କା ଲେଖେ, ଶସ୍ତା ଅଛି। ଆଉ ତାଙ୍କ ପାଇଁ ବି ବେଶୀ ଏମିତି ମୋଟାର ନଥିଲା, ସେ ପତଳା ପତଳା। ଆଉ 50 ଟଙ୍କା ଲେଖେ, 100 ଟଙ୍କାରେ ଦୁଇ ଜଣଙ୍କର ଦୁଇଟା ଆଣିଛି। ଆଉ ଇୟରିଙ୍ଗସ୍ ମୁଁ ଆଣିଛି ଦୁଇଟା, ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍। ଏଇଟା କେମିତି ଲାଗୁଛି ଆପଣମାନେ କହିବେ ମୋତେ। ଏ ଦେଖନ୍ତୁ। ଆଉ ସରୋଜିନୀ ନଗରରେ ତ ଇୟରିଙ୍ଗସ୍ କଲେକ୍ସନ୍ ମାନେ ବହୁତ, ଆପଣମାନେ ଯେତେ ପ୍ରକାର କଲେକ୍ସନ୍ ଖୋଜି ଖୋଜିପାରିବେ। ଆଉ ସରୋଜିନୀ ନଗରରେ କଲେକ୍ସନ୍ ତ ବହୁତ କଲେକ୍ସନ୍। ଆଉ ଏ ଦୁଇଟା ମୋତେ ପସନ୍ଦ ହେଲା। ଆଉ ସବୁ ବହୁତ ବଡ଼ ବଡ଼, ମୋତେ ବଡ଼ ବଡ଼ ଭଲ ଲାଗେନି, ମୋତେ ଛୋଟ ବା ମିଡ଼ିୟମ୍ ସାଇଜ୍ ହେଲେ ମୋତେ ଭଲ ଲାଗେ। ଆଉ ବଡ଼ ବଡ଼ ମୋତେ ଭଲ ଲାଗେନି। ତ ଏଇଟା ହେଉଛି ମୋ ପସନ୍ଦ। ଦେଖନ୍ତୁ, ଏଇଟା ମୋ ଚଏସ୍। ଆଉ ଗୋଟେ ଆଣିଛି, ଏଇଟା ଗୋଟେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଦେଖିଲେ, ଏଇଟା ହଜବେଣ୍ଡଙ୍କ ଚଏସ୍। ଆଉ ଏଇ ଦୁଇଟା ଭିତରୁ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି ମୋତେ କହିବେ। ଇଏ ବି 100 ଟଙ୍କା, ଏଇଟା 100, ଇଏ 100, 200 ଟଙ୍କାରେ ଦୁଇଟା। ଦେଖନ୍ତୁ, ଏଇଟା 200 ଟଙ୍କାରେ ଦୁଇଟା। ଏତିକି ବୋଧେ, ହଁ ଏତିକି, ଆଉ କିଛି ଆଣିନି, କାହିଁକିନା ଭିଡ଼ ତ ମୁଁ କହିଲି ଭିଡ଼ ଏତେ ଯେ ଆଉ ଆଣି ହେଲାନି କିଛି। ଆଉ ନେକ୍ସଟ ସଣ୍ଡେ ହୁଏ ବିଗ୍ ବଜାର, ନହେଲେ ଆମେ ସରୋଜିନୀ ନଗର ଆଉ ଥରେ ଯାଇପାରୁ ଆଉ କିଣାକିଣି ପାଇଁ, କାହିଁକିନା ଗାଁକୁ ତ ଯାହା ବି ଯିବେ ନା ହଜବେଣ୍ଡ, ପଠେଇବାକୁ ପଡ଼ିବ। ଆଉ ପଠେଇବାକୁ ପଡ଼ିବନି, ମାଆଙ୍କ ପାଇଁ ଦରକାର, ମାନେ ଶାଶୁଙ୍କ ପାଇଁ ଦରକାର, ତ ତାଙ୍କ ପାଇଁ କିଣିବାକୁ ପଡ଼ିବ। ଆଉ ସକ୍ସ ଫକ୍ସ ତାଙ୍କ ପାଇଁ ଆଉ ତ କିଣିବାକୁ ଯିବି। ଆଉ ମୁଁ ଗଲେ କ'ଣ କ'ଣ ଆଣିଲି ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ ତ ବେଶୀ ଆଣି ହେଲାନି, ମୋର ବହୁତ ସାରା ଥିଲା ଆଣିବା। ଚୁଡ଼ି ତ ବହୁତ ଭଲ ମିଳେ ଚୁଡ଼ି, ଆଉ ଏଇ ଶଙ୍ଖର କଲେକ୍ସନ୍ ବି ବହୁତ ପ୍ରକାର ସେଠି ମିଳେ, ଭେରାଇଟି ମିଳେ। ଆଉ କିଛି ଆଣିଥାନ୍ତି ମୁଁ, ବଟ୍ ଏଇ ଭିଡ଼ ପାଇଁ ଆଣି ହେଲାନି। ମୁଁ ଗଲେ ଆଣିଲେ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। Bye bye.